ଆଜି ଆଲୋଚନା କରିବା ସେହି ବିଷୟ ଉପରେ ଯାହା 2 ଦିନ ଧରି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭି.କେ.ପାଣ୍ଡିଆନ୍ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ସ୍ପର୍ଶ କରି ସେ ନିଜର ରାଜନୈତିକ କ୍ୟାରିୟରର ମୂଳଦୁଆ ପକାଇଛନ୍ତି। ତେବେ ଭି.କେ.ପାଣ୍ଡିଆନଙ୍କ ବିଜେଡ଼ିରେ ଯୋଗଦାନ ଫଳରେ କ'ଣ ରହିବ ବିଜେଡ଼ିର ଭବିଷ୍ୟତ, ବିଜେଡି ଉପରେ କ'ଣ ଏହା ପ୍ରଭାବ ପକାଇବ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲଳିତ ମିଶ୍ର, ବରିଷ୍ଠ ସାମ୍ବାଦିକ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଭି.କେ.ପାଣ୍ଡିଆନ୍ ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଲେ, କେମିତି ଦେଖୁଛନ୍ତି? ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ଆପଣ?
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। କାଲି ମାନ୍ୟବର 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀମାନ ଭି.କେ.ପାଣ୍ଡିଆନ୍ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଏଇଟା ଯେବେ ସେ ସରକାରୀ ଚାକିରି ଛାଡ଼ିଲେ, ଆଇଏଏସ୍ ଚାକିରି ଛାଡ଼ିଲେ, ସେଇଦିନଠୁ ଆଶା କରାଯାଉଥିଲା, ଲୋକଙ୍କ ମନରେ ଗୋଟେ ଆଗ୍ରହ ଥିଲା ସେ କେବେ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଏବଂ କାଲି କାର୍ତ୍ତିକ ପୂର୍ଣ୍ଣିମା, ଜଣେ ପବିତ୍ର, କାଲି ହେଉଛି ପବିତ୍ର ଦିବସ ଓଡ଼ିଶା ମାନ ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ତାଙ୍କ ନାଁ ମଧ୍ୟ କାର୍ତ୍ତିକ। ତେଣୁ କାଲି ସେ ବୋଧେ ଏମିତି ଗୋଟେ ଆଧ୍ୟାତ୍ମିକ ବାତାବରଣରେ କାଲି ସେ ଜଏନ୍ କଲେ ଏବଂ ଲୋକଙ୍କ ମଧ୍ୟରେ କାଲି ମଧ୍ୟ ଆମେ ଆଗ୍ରହ ଦେଖିଲେ ଲୋକଙ୍କ ମନରେ।
ନବମୀରେ ଚାକିରି ଛାଡ଼ିଥିଲେ, ଗତକାଲି।
ଗତକାଲି ଜଏନ୍ କଲେ ବିଜୁ ଜନତା ଦଳରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପଦ ସ୍ପର୍ଶ କରିକିରି ସେ ଆଶୀର୍ବାଦ ନେଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେଠି ଦଳର ସାଂଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଅରୁଣ ସାହୁ, ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂ, ରଣେନ୍ଦ୍ର ବାବୁ ଏବଂ ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର, ସେ ସମସ୍ତେ ବରିଷ୍ଠ ନେତାମାନେ, ମାନ୍ୟବର ସାଂସଦ ମାନସ ମଙ୍ଗରାଜ,
ହଁ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ ବରିଷ୍ଠ ନେତା ଯିଏକି ଦଳର।
ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ତ ତାଙ୍କ ଦଳର ସାମୂହିକ ଭାବେ ଯେଉଁମାନେ ସବୁ ଫାଷ୍ଟ ଲାଇନ୍ ଲିଡର, ସେମାନେ ତାଙ୍କୁ ସ୍ୱାଗତ କଲେ ଏବଂ ଦଳରେ ଗୋଟେ ଭାରି ଉତ୍ସାହ ମଧ୍ୟ କାଲି ଦେଖାଗଲା। ଏବଂ ସେଥିରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ ସିଏ ମୁଖ୍ୟମନ୍ତ୍ରୀଙ୍କର ଡିସାଇପୁଲ, ତେଣୁ ସେ ଆସିବାଟା ବହୁତ ଭଲ ହେଲା। ସେ ମଧ୍ୟ ଆଗରୁ କହିଛନ୍ତି। ତେଣୁ ମୋଟାମୋଟି ଭାବେ କାଲି ବାତାବରଣ ବହୁତ ଭଲ ଥିଲା ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ତାରାତାରିଣୀ ମାଙ୍କୁ ଦର୍ଶନ କଲେ, ଆଶୀର୍ବାଦ ନେଲେ ଏବଂ ଏଇ କଥା ମଧ୍ୟ କାଲି ମିଶିବା କଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଆଜି ବହୁତ ଜାଗାରେ ନ୍ୟୁଜ୍ ହେଇଛି, ଆମେ ଦେଖୁଛେ। ମୋଟାମୋଟି ଭାବେ କାଲି ଗୋଟେ ଭଲ କାର୍ଯ୍ୟକ୍ରମ, ଲୋକଙ୍କ ଭିତରେ ଆଗ୍ରହ ଥିବା ଦେଖିବାକୁ ମିଳିଲା।
ନାଇଁ, ଲୋକଙ୍କ ଭିତରେ ଯୋଉ ଆଗ୍ରହ ଥିଲା, ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଦଳ ଉପରେ ପ୍ରଭାବ କ'ଣ ପଡ଼ିବ? ଯୋଉ ଆଗାମୀ ଦିନରେ ଯୋଉ ଦଳରେ ସାମିଲ ହେଲେ, ପ୍ରଭାବଟା କ'ଣ ପଡ଼ିବ ଦଳରେ?
ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ 1997ରେ ଯେତେବେଳେ ଫର୍ମେସନ୍ ହେଲା, 97ରୁ 2009 ଏଇ ଯେଉଁ ପର୍ଯ୍ୟାୟ ଦେଖିବେ, 2000ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଲାଏନ୍ସରେ ସରକାର କଲା। ସେମ୍ ଜିନିଷ 2004ରେ ମଧ୍ୟ ଆମେ ଦେଖିଲେ। ଏଇ ଯେଉଁ ପର୍ଯ୍ୟାୟରେ ବିଜୁ ଜନତା ଦଳର ଆମେ ପ୍ରାଥମିକ ପର୍ଯ୍ୟାୟ କହିବା, ଯେଉଁଥିରେ କି ଜନତା ଦଳର ଇନଫ୍ରାଷ୍ଟ୍ରକ୍ଚର ମୋଟାମୋଟି ଭାବେ ବିଜୁ ଜନତା ଦଳକୁ ଗୋଟେ ସ୍ତରକୁ ଆଣିଥିଲା ଏବଂ ପ୍ରମୁଖ ପାର୍ଟନର ହିସାବରେ ସେ ସରକାରରେ ଭାଗିଦାରୀ ଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଏଣ୍ଟ୍ରି ଥିଲା। ଏବଂ ଗ୍ରାଜୁଆଲି 2009 ଯେତେବେଳେ ବିଜୁ ଜନତା ଦଳ ଏବଂ ବିଜେପିର ଡିଭିଜନ ହେଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଲିଡରସିପ୍ ଏଷ୍ଟାବ୍ଲିଶ ହେଲା, ସେତେବେଳେ ଗ୍ରାଜୁଆଲି ସେ ମାସ୍ ଲିଡର ଲେଭେଲକୁ ଯିବାଟା ଆମେ ଲକ୍ଷ୍ୟ କଲେ। କିନ୍ତୁ ସେଥିରେ ମଧ୍ୟ ସେମାନେ ବାମପନ୍ଥୀ ଏବଂ ଏନ୍ସିପି ସମର୍ଥନ ନେଇକରି ନିର୍ବାଚନ ଲଢ଼ିଲେ। କିନ୍ତୁ 2014 ଯେଉଁ ଫେଜ୍ ଦେଖିବେ, ଏ ଫେଜ୍ଟା ଦେଖିବେ ଗୋଟେ ଗ୍ରାଜୁଏସନ୍ ଫେଜ୍, ଯେଉଁଥିରେ କି ନିଜେ ବିଜୁ ଜନତା ଦଳ ଏକୁଟିଆ ଲଢ଼ିଲା ଏବଂ 100ରୁ ଉପରକୁ ସବୁବେଳେ ସଂଖ୍ୟାଗରିଷ୍ଠତା ବିଧାନସଭାରେ ହାସଲ କଲା ଆସନ ଏବଂ 44-45% ଭୋଟ ଲେଭେଲକୁ ତାର ଗ୍ରୋଥ୍ ହେଇଲା। ଏଇ ଯେଉଁ ଦେଖିବେ ଏଇ ପର୍ଯ୍ୟାୟଟାରେ 2014 ନିର୍ବାଚନ, 2019 ନିର୍ବାଚନ, ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାସ୍ ଲିଡର ହିସାବରେ ଇମର୍ଜ କଲେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ଓଡ଼ିଶାର ଏବଂ ତାଙ୍କର ଗୋଟେ କାରିଜମାଟିକ୍ ପର୍ସନାଲିଟି ଗୋଟେ ଗ୍ରୋଥ୍ ହେଲା।
ଏବଂ 2000 ତାକୁ ଯଦି ଦେଖିବେ 19 ପରବର୍ତ୍ତୀ ଅବସ୍ଥା।
14ରେ ବିଜେପିର ହାୱା ମଧ୍ୟ ଥିଲା, ଯୋଉ ଆପଣ ଯଦି ଦେଖିବେ।
14ରେ ବିଜେପିର ହାୱା ଯେଉଁ ଥିଲା, ସେଇଟାରେ ବହୁତ ଲୋକ ଏ ଆନାଲିସିସଟା କରନ୍ତିନି, କିନ୍ତୁ ଆମେ ସେଇଟା ଗୋଟେ ମୁଁ ଗୋଟେ ସେ ଆନାଲିସିସରେ ଦେଖେ। ଦେଖନ୍ତୁ, 2014ରେ ନବୀନ ପଟ୍ଟନାୟକ ଇମର୍ଜ କରୁଛନ୍ତି as a mass leader pan Odisha ଲେଭେଲରେ। କାହିଁକି 2009 ପର୍ଯ୍ୟନ୍ତ ଆଲାଏନ୍ସରେ ସେ ବସିଛନ୍ତି। 2014ରେ ଫାର୍ଷ୍ଟ ଟାଇମ୍ ସେ ନନ୍ ଆଲାଏନ୍ସରେ ଏକୁଟିଆ ଲଢୁଛନ୍ତି ପୁରା ଓଡ଼ିଶା ସାରା।
ତାହା ପୁଣି ବିଜେପିର ହାୱା ଯେତେବେଳେ ରହୁଛି।
ବିଜେପି ହାୱାଟା ସେଠି କାମ କଲାନି, କାହିଁକି ସେତେବେଳେ ନରେନ୍ଦ୍ର ମୋଦିଙ୍କର ଇମର୍ଜେନ୍ସ ହେଉଛି ଏବଂ ବିଜୁ ନବୀନ ପଟ୍ଟନାୟକଙ୍କର ମାସ୍ ଲିଡରସିପ୍ ଇମର୍ଜେନ୍ସ ହେଉଛି। ତେଣୁ ନିଶ୍ଚିତ ଭାବେ ଲୋକାଲାଇଜ ଲିଡର ହିସାବରେ ସିଏ ଆଗକୁ ଗଲେ, ସେ ୱେଭ୍ଟା କଟିଗଲା। ସିମିଲାର ଘଟଣା ହେଲା 2019ରେ। ନବୀନ ପଟ୍ଟନାୟକଙ୍କର ମାସ୍ ଲିଡରସିପ୍ ଯେଉଁ ଲୋକଙ୍କର ଆଗ୍ରହଟା ସେଠି ଆହୁରି ବଢ଼ିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଏଇ ହାୱାଟା ବଢ଼ିଲା ବେଳକୁ ନରେନ୍ଦ୍ର ମୋଦିଙ୍କର ହାୱାଟା ମଧ୍ୟ ଆସିଲା। ତେଣୁ ସେଠି ସ୍ପ୍ଲିଟ୍ ଭୋଟିଂ ହେଇଗଲା। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଲେ ବିଜୁ ଜନତା ଦଳକୁ, ତାଙ୍କୁ ସେଇ 45% ଲେଭେଲରେ ତାଙ୍କୁ ରଖିଦେଲେ ଏବଂ ସେ ଓଡ଼ିଶାରେ ଶାସନ କଲେ ବହୁ ସଂଖ୍ୟକ 113 ଆସେମ୍ବଲି ସିଟ୍ସ ଏବଂ ତାଙ୍କୁ 8ଟା ସିଟ୍ ଦେଲେ ଲୋକସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି। ଗୋଟେ ସ୍ପ୍ଲିଟ୍ ହେଇଗଲା। ତ 2024ରେ ଏ କ'ଣ ହେବ ସେଟା ଦେଖିବା। କିନ୍ତୁ ଏଇ ଯେଉଁ ପର୍ଯ୍ୟାୟରେ ଦେଖିବେ, ଏଇ ଯେଉଁ ପର୍ଯ୍ୟାୟ ପରେ 2024 ଯେଉଁ ପର୍ଯ୍ୟାୟ ଆସୁଛି, ତାହେଲେ ବିଜୁ ଜନତା ଦଳ ଏଇ ଯେଉଁ ଘଟଣାକ୍ରମରେ 1997ରୁ ଆ ଭିତରେ ଗୋଟେ ମାନେ ଶୈଶବ ପର୍ଯ୍ୟାୟ ଦେଇକି ଯାଇଛି, ତାପରେ ତାର ଯୌବନ ପର୍ଯ୍ୟାୟ ଆସୁଛି। ଇଏ ଯେଉଁ ଆଗକୁ ଯେଉଁ ପର୍ଯ୍ୟାୟ ଯିବ, ସେଇ ପର୍ଯ୍ୟାୟରେ ଆହୁରି ଦଳର ଏଜିଂ ହେଉଛି ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଛି। ଏଇ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ମାନେ ବୟସ ମଧ୍ୟ ବଢ଼ୁଛି। ଏଇ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଯେଉଁ ଭି.କେ.ପାଣ୍ଡିଆନଙ୍କର ଯେଉଁ ଏଣ୍ଟ୍ରି ବିଜୁ ଜନତା ଦଳକୁ, ସିଏ ନିଶ୍ଚିତ ଭାବେ ଆସେଟ୍ ରୂପେ ଗଣିତ ହେବେ ଏବଂ ବିଜୁ ଜନତା ଦଳର ଏକ୍ସପେକ୍ଟେସନ୍ ରହିବ, ବିଜୁ ଜନତା ଦଳକୁ ସେ ରିଭ୍ୟୁ କରିପାରନ୍ତି। ସେ ଯେଉଁ 5T ରିଫର୍ମଟା କଲେ ପ୍ରଶାସନିକ ବ୍ୟବସ୍ଥାରେ, ଏଠି ଗୋଟେ ବିଜୁ ଜନତା ଦଳର ସଂସ୍କାର ଆବଶ୍ୟକତା ଅଛି କି ଚିନ୍ତା କରିବା ବିଷୟ। ଲୋକ କ'ଣ ଏକ୍ସପେକ୍ଟ କରୁଛନ୍ତି ବିଜୁ ଜନତା ଦଳରୁ, ଲୋକ କର୍ମୀ କ'ଣ ଏକ୍ସପେକ୍ଟ କରୁଛନ୍ତି, ଗ୍ରାସ ରୁଟ୍ରେ ପାଉଛନ୍ତି କି ନାହିଁ, ସେଥିରେ ନୂଆ ଲୋକଙ୍କର କେମିତି ଏଣ୍ଟ୍ରି ହେବ ବିଭିନ୍ନ ସେକ୍ଟରର, ସେଥିରେ ପୁରୁଣା ଲୋକ କେମିତି ଏକ୍ଜିଟ୍ କରିବେ ସେଫଲି, ସେଥିରେ ଯୁବବର୍ଗ, OBC, ମହିଳା, ଏଇ ଯେଉଁ ନୂଆ କ୍ୟାମ୍ପେନ୍ ଆସୁଛି ସେମାନେ କେମିତି ଇନଭଲ୍ଭ ହେବେ। ଏଇ ଯେଉଁ ଓଭରଅଲ୍ ବିଜୁ ଜନତା ଦଳର ଆ ଭିତରେ ନବୀନିଜିମ୍ ଯେଉଁ ଆମେ କହେ, ଆଇଡ଼ିଓଲୋଜିକାଲ ପ୍ଲାନ୍ଟା ନବୀନ ବାବୁଙ୍କର, ସେ ପ୍ଲାନ୍ଟା ଅଛି ନା ଦୁର୍ବଳ ହେଉଛି? ସେଥିରେ କିଛି ଭଲ ନେତା ସବୁ ଦଳରେ ଅଛନ୍ତି, କିଛି ଦୁର୍ବଳ ନେତା ଅଛନ୍ତି, ତ ତାର ଇକ୍ୱେସନ୍ କେମିତି ମ୍ୟାନେଜ୍ ହେବ? ଦଳଟା ଲୋକମାନଙ୍କ ପାଇଁ ଅପରଚୁନିଷ୍ଟ ଦେଖାଯାଉଛି କି କିଛି ଲୋକଙ୍କ ଯୋଗୁଁ? କ'ଣ ସେଠି ସଂସ୍କାର ହେବ? ତେଣୁ ମୋଟାମୋଟି ଭାବେ ସେ ଯଦି ଯେଉଁ ରିଫର୍ମଟା ସେପଟେ କରିବାକୁ ଚେଷ୍ଟା କରିଥିଲେ ବା ସକ୍ସେସଫୁଲ୍ ହେଇଛନ୍ତି 5T reform, ସେମିତି କିଛି ରିଫର୍ମ ଏଠି କରାଯାଇପାରିବ କି? ଯଦି ସେ କରିପାରନ୍ତି, ନିଶ୍ଚିତ ଭାବେ ଭଲ ହେବ ଆହୁରି। କିନ୍ତୁ 52% ଭୋଟ ଯେଉଁ ସାଙ୍ଗଠନିକ ସମ୍ପାଦକ ଯେଉଁ ଗଲା ଲଗାତାର 5 ବର୍ଷରୁ ଉର୍ଦ୍ଧ୍ୱ କାମ କଲେ, ତେଣୁ 2023 ଯେଉଁ 2022 ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଆମେ ସେଥିରେ ଦେଖିଲେ 52% ଭୋଟ ଆସିଲା ବିଜୁ ଜନତା ଦଳକୁ। ତେଣୁ ସେଥିରେ ମଧ୍ୟ ଜିଲ୍ଲା ପରିଷଦ ସବୁ ଦଖଲ କଲା ବିଜୁ ଜନତା ଦଳ, ଅର୍ବାନ ବଡ଼ିରେ ମଧ୍ୟ ଦଖଲ କଲା। ତ ବିଜୁ ଜନତା ଦଳର ଇଲେକ୍ଟ୍ରାଲ ଚ୍ୟାଲେଞ୍ଜେସ୍ ଭିସାଭି ଅପୋଜିସନ୍ ବହୁତ କମ୍, କିନ୍ତୁ ବିଜୁ ଜନତା ଦଳ ତ ଗୋଟେ ଲଙ୍ଗ ଟର୍ମରେ ଚାଲିବ। ତାର ଶଙ୍ଖ ଭବନ କଲା, ତାର ଅର୍ଗାନାଇଜେସନ୍ ସେ ବଢ଼େଇବ। ବର୍ତ୍ତମାନ ତାଙ୍କ ନେତାମାନେ କହୁଛନ୍ତି, ସେ ବି ସାଙ୍ଗଠନିକ ସମ୍ପାଦକ କହିଲେ 52%, 50% ଭୋଟ ଆମେ ଏକ୍ସପେକ୍ଟ କରିବା 2024ରେ। ନମ୍ବର ଅଫ୍ ସିଟ୍ ସେମାନେ କଥାବାର୍ତ୍ତା କହୁଛନ୍ତି, ବିଜୁ ପଟ୍ଟନାୟକ 1990ରେ 123 ସିଟ୍ ଯେମିତି ବିଧାନସଭାରେ ପାଇଥିଲେ, ଆମେ ତାଠୁ ଉପରକୁ ଯିବାକୁ ଚେଷ୍ଟା କରିବା। ଏ ଯେଉଁ ସବୁ ଆଗକୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍ ଭିତରେ ଟିମ୍ ୱାର୍କ କରିକିରି ନିଶ୍ଚିତ ଭାବେ ଭି.କେ.ପାଣ୍ଡିଆନ୍ ଦଳ ପାଇଁ ଗୋଟେ ଆସେଟ୍ ହେବେ ଏବଂ ଦଳକୁ ଆଗକୁ ନେବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ନିହାତି ଭାବେ ଯେଉଁ ଚ୍ୟାଲେଞ୍ଜ କଥା ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ଆଗକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ, କାହିଁକି ନା ବରିଷ୍ଠଙ୍କ ସଂଖ୍ୟା ଦଳରେ କମିଛି, ଏବେ ଯୁବକମାନଙ୍କର, ଯୁବ ନେତାଙ୍କର ଯେଉଁ ରହିଛି ଦଳରେ ଅଧିକ ସଂଖ୍ୟା ରହିଛି। ଏମାନଙ୍କୁ ନେଇକରି ଯଦି ଧର ଯେଉଁ ଭି.କେ.ପାଣ୍ଡିଆନ୍ କିଛି ବଡ଼ ଦାୟିତ୍ୱ ଦେଇଛି, ଏମାନଙ୍କୁ ନେଇକରି କେମିତି କ'ଣ ଗୋଟେ ଦଳ ଆଗକୁ ଯିବ ଦେଖୁଛନ୍ତି ଆପଣ?
ଦଳ ଦେଖନ୍ତୁ, ଗୋଟେ ଏବେ ଦେଖିଲେ କଂଗ୍ରେସ ଗୋଟେ ଟ୍ରାନଜିସନ୍ ପ୍ରୋସେସରେ ଯାଉଛି, ତାର ସେଇଟା ଫାର୍ଷ୍ଟ ଫେଜ୍, ତାର ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଯାଇକରି ସେ ଗୋଟେ ନୂଆ ରିଫର୍ମ ପ୍ରୋସେସକୁ ଯାଉଛି। ତେଣୁ ତାଙ୍କୁ ସରକାରକୁ ଆସିବାକୁ କଷ୍ଟ ହେଉଛି। ବିଜେପି ଗୋଟେ ଗ୍ରୋଥ୍ ଫେଜ୍ରେ ଅଛି, ତେଣୁ ବିଜେପି ଏବେ ଅକୁପାଏ କରୁଛି ସେଣ୍ଟର ଷ୍ଟେଜ୍ ତାର ମ୍ୟାସିଭ୍ ଇନଫ୍ରାଷ୍ଟ୍ରକ୍ଚର ଧରିକିରି।
ବିଜୁ ଜନତା ଦଳରେ ସେମିତି ଇଲେକ୍ଟ୍ରାଲ ଚ୍ୟାଲେଞ୍ଜେସ୍ 2024 ପାଇଁ ବିଶେଷ କିଛି ନାହିଁ, କାରଣ ଅପୋଜିସନକୁ ଦେଖିକିରି ଆପଣଙ୍କର ଚ୍ୟାଲେଞ୍ଜେସ୍। ଅପୋଜିସନ ଯେହେତୁ ବିଜେପି ଦୁର୍ବଳ ଅଛି ଏବଂ କଂଗ୍ରେସ ଦୁର୍ବଳ ଅଛି, ତେଣୁ ବିଜୁ ଜନତା ଦଳ ପାଇଁ 2024 ଇମିଡ଼ିଏଟ୍ ଚ୍ୟାଲେଞ୍ଜେସ୍ ବେଶୀ କିଛି ନାହିଁ ସରକାର କରିବା ପାଇଁ ଓଡ଼ିଶାରେ, ମୋର ମତରେ। ଡିଫରେନ୍ସ ଅଫ୍ ଓପିନିଅନ୍ ହେଇପାରେ, ପ୍ଲସ୍ ଆଗକୁ ଅଛି, ଆମେ ଦେଖିବା ନିର୍ବାଚନ ସମୟକୁ କ'ଣ ନାରେଟିଭ୍ ହେଉଛି, କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ଅଲଗା କଥା ଆଜିକା ଡେଟ୍ରେ। କିନ୍ତୁ ଗୋଟେ ଦଳ ତ ଗୋଟେ ନିର୍ବାଚନକୁ ଆଖିଆଗରେ ରଖିକିରି ପ୍ଲାନିଂ କରିବନି। ଦଳ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଯଦି ଦଳ 2029 ପାଇଁ ପ୍ଲାନ୍ 2024 କି 24ରୁ ନ କରେ, ତାହେଲେ ସେ 2029ରେ ପହଞ୍ଚିବ କେମିତି? ଯେମିତି ଭାରତୀୟ ଜନତା ପାର୍ଟି ତାର ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ରେ ସେ କାର୍ଯ୍ୟ କରୁଛି, ସେମିତି ବିଜୁ ଜନତା ଦଳ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ରେ କାର୍ଯ୍ୟ କରିବା ଦରକାର। ସେଥିରେ ଯେଉଁ ଆପଣ କହିଲେ, କିଛି ସବୁବେଳେ କିଛି ବୟସ୍କ ଲୋକ ଏକ୍ଜିଟ୍ କରିବେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ପରେ। ସବୁବେଳେ ନୂଆ ନାରେଟିଭ୍ ମଧ୍ୟ ବାହାରୁ ଆସୁଛି। ଯେମିତି ଏବେ ଗୋଟେ ମହିଳା ରିଜର୍ଭେସନ୍ କଥା କେନ୍ଦ୍ରରେ ଆସିଗଲା, ତେଣୁ ଆରଥରକୁ ଆପଣ ମହିଳା ଯଦି ସେ ବିଲ୍ ଇମ୍ପ୍ଲିମେଣ୍ଟ ହୁଏ, ସେନ୍ସସ୍ ହେଇଯାଏ, ତାହେଲେ ଆପଣ ବାଧ୍ୟ ହେବେ 33% ଓମେନ୍କୁ ଦେବେ। କ୍ୟାଣ୍ଡିଡେଟ୍ କେଉଁଠୁ ଆଣିବେ? ଇନଫ୍ରାଷ୍ଟ୍ରକ୍ଚର ବିଜୁ ଜନତା ଦଳ ଯେଉଁ ଗାଁ ଗହଳିରେ ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପରିବର୍ତ୍ତନ ହେଉଛି, ଲୋକମାନେ ଏଜିଂ ହେଉଛନ୍ତି, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ଏ ଯେଉଁ ଆପଣ ଇମ୍ପୋର୍ଟାଣ୍ଟ ଯେଉଁଟା କହିଲେ ୟୁଥ୍ ମାସ୍, ୟୁଥ୍ ମାସ୍ଟାକୁ ଆପଣ କେମିତି ଭ୍ୟାଲ୍ୟୁ ସିଷ୍ଟମ୍ ଆଡ଼ିକି ଆଣିବେ? ବିଜୁ ଜନତା ଦଳ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ରେପ୍ଲିକେସନ୍ ଆମେ ଆଶା କରିବାନି, ନ୍ୟାସନାଲ୍ ଲେଭେଲରେ ହେଇପାରିବନି କି ରାଜ୍ୟରେ ମଧ୍ୟ ଆମେ ବିଜୁ ଜନତା ଦଳ ଆଶା କରିବାନି ନବୀନ ପଟ୍ଟନାୟକ ଭଳିଆ ଆଉ ଗୋଟେ ମାସ୍ ଲିଡର ଇମର୍ଜ ହେବେ, ଲାଲୁ ଯାଦବ ଭଳିଆ ଗୋଟେ ମାସ୍ ଲିଡର ଇମର୍ଜ ହେବେ, ଏଇ ଟାଇପ୍ର ମମତା ବାନାର୍ଜୀ ଭଳିଆ ମାସ୍ ଲିଡର ଇମର୍ଜ ହେବେ। ଏଇଟା ଆମେ ଟିକେ ଏଇ ଟାଇପ୍ର ରେପ୍ଲିକେସନ୍ ଆମେ ପାଇବା ଭାରି କଷ୍ଟ। ଇଭେନ୍ କରୁଣାନିଧି, ଏଇ ଟାଇପ୍ର ଯେଉଁ ରେପ୍ଲିକେସନ୍ ଆଉ ଗୋଟେ ଲୋକ ପାଇବା ଏତେ ସହଜ ନୁହଁ। ତେଣୁ ନବୀନ ପଟ୍ଟନାୟକଙ୍କର କିନ୍ତୁ ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଯେଉଁ ଏଷ୍ଟାବ୍ଲିଶ କଲେ, ସିମ୍ପଲ୍ ଲିଭିଂ ହେଲା, ପ୍ରୋ ପିପୁଲ୍ ଓରିଏଣ୍ଟେସନ୍ ହେଲା, ଭାରି ଜେଣ୍ଟିଲ୍ ଆପ୍ରୋଚ୍ ହେଲା, ଅପୋଜିସନ୍ ପାଇଁ ଗୋଟେ ଟଲରାନ୍ସ ହେଲା, ଏଇ ଯେଉଁ ସବୁ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ପାଇଁ ରେସ୍ପେକ୍ଟ ହେଲା, ଏଇ ଯେଉଁ ଜିନିଷ ଗୁଡ଼ାକ ନୂଆ ପିଲା କେମିତି ଶିଖିବେ? ସେମାନେ ଏବେ ଟ୍ରେନିଂ କରୁଛନ୍ତି, କିନ୍ତୁ ନୂଆ ପିଲା କେମିତି ଶିଖିବେ? ଆ ଭିତରେ ବେପାରୀ କି ଯେଉଁମାନଙ୍କର କ୍ରିମିନାଲ ରେକର୍ଡ଼ସ୍ ଥିବ, ସେଇ ସବୁ ଆଜି ମଧ୍ୟ ଏବେ ଇଲେକ୍ସନ୍ କମିଶନ ସେସବୁ ବିଷୟରେ ହାର୍ଡ଼ ହେଉଛନ୍ତି। ତେଣୁ ଯେଉଁମାନଙ୍କ ନାଁରେ ଅଭିଯୋଗ, ଅପରାଧିକ ଅଭିଯୋଗ ଥିବ, ପବ୍ଲିକରେ ତାଙ୍କର ଫେମ୍ ନଥିବ, ସେଇ ଟାଇପ୍ର ଲୋକମାନେ କେମିତି ନ ଆସିବେ, ନୂଆ ଲୋକ କେମିତି ଆସିବେ? ବହୁତ ନୂଆ ଲୋକ ଏବେ ବାହାରୁଛନ୍ତି, ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଅଛି ସର୍ଭିସ୍ କରିବା ପାଇଁ ପଲିଟିକାଲ ଲାଇନରେ। କେମିତି ରିକ୍ରୁଟମେଣ୍ଟ ହେବ, ସେମାନେ ଆସିବେ କେମିତି? କିନ୍ତୁ ପଲିଟିକାଲ ସିଷ୍ଟମ୍ ଦେଖନ୍ତୁ, ଗୋଟେ open box system. Bureaucratic system ହେଉଛି ଗୋଟେ କ୍ଲୋଜ୍ ବକ୍ସ ସିଷ୍ଟମ୍। ତେଣୁ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ପ୍ରକାର ରହିବ। ବ୍ୟୁରୋକ୍ରାସି ସିଷ୍ଟମ୍ରେ ତାଙ୍କର ଗୋଟେ ୱାଇଡ୍ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ରିଫର୍ମ ସେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଜାଗା ସେ ବୁଲୁଛନ୍ତି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ କାମ କଲାବେଳେ ତାଙ୍କ ଏକ୍ସପିରିଏନ୍ସ ଅଛି। ଏବେ ତାଙ୍କର ବିଭିନ୍ନ ଯେଉଁ ଗ୍ରିଭାନ୍ସ ହ୍ୟାଣ୍ଡଲିଂ କଲେ ସିଏମ୍ଓରୁ ଗୋଟେ ଏକ୍ସପିରିଏନ୍ସ ଅଛି। ତେଣୁ ଏଇ ଯେଉଁ ଏକ୍ସପିରିଏନ୍ସଟା ସେ ଦଳକୁ ଆଣିବେ।
ନାଇଁ, ଶ୍ରୀଯୁକ୍ତ ମିଶ୍ର, ଯୋଉ ଆପଣ ଯୋଉ କହୁଛନ୍ତି ଯେ ଅଫିସର ଭାବରେ ତାଙ୍କର ତ ବହୁତ କାର୍ଯ୍ୟଦକ୍ଷତା ରହିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ରାଜନୀତିରେ ପାଦ ଦେଲେ ଆପଣଙ୍କୁ ତୃଣମୂଳ ସ୍ତରକୁ ଯିବା ପାଇଁ ପଡ଼ିବ, ଲୋକଙ୍କ ବାଇକ୍ ପଛରେ ବସିବା ପାଇଁ ପଡ଼ିବ, ଆପଣଙ୍କୁ ଭାଇ ଡାକ ମଧ୍ୟ ଶୁଣିବା ପାଇଁ ପଡ଼ିବ। ଏଇଟା କେମିତି କ'ଣ ସେ ହବ ତାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଆମେ ତ ତାଙ୍କୁ ନିଶ୍ଚିତ ଭାବେ ଶୁଭେଚ୍ଛା ଜଣେଇବା, ତାଙ୍କୁ ଜଗନ୍ନାଥଙ୍କ ପାଖରେ ମାନେ କାମନା କରିବା, ପ୍ରାର୍ଥନା କରିବା, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। ପଲିଟିକାଲ ଲାଇନ୍ ଗୋଟେ ଡିଫରେଣ୍ଟ ଲାଇନ୍ ଯେଉଁଟା ଆପଣ କହିଲେ। ପଲିଟିକାଲ ଲାଇନ୍ରେ ଧରନ୍ତୁ ସେ ଆସିଲେ, ସିଏ ତ ବିଜୁ ଜନତା ଦଳକୁ ଆସିଲେ କାହିଁକି ହେଲେ? ସେଠି ଯେମିତି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାରିୟରରେ ଦେଖିବେ, ଆପଣ ଆଗ ଉପଜିଲ୍ଲାପାଳ ହେଲେ, ତାପରେ ଆପଣ ଚିଫ୍ ସେକ୍ରେଟାରୀ ହେବେ, ତାପରେ ଆପଣ କେନ୍ଦ୍ରରେ ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ହେବେ, ତାପରେ କ୍ୟାବିନେଟ୍ ସେକ୍ରେଟାରୀ ହେବେ। ସେଇଟା ଗୋଟେ ଲାଇନ୍, କ୍ୟାରିୟର ଲାଇନ୍। ସେ କ୍ୟାରିୟର ଆପଣ ଛାଡ଼ିଲେ, ଏ ଲାଇନ୍ରେ କ'ଣ ଆପଣ ବିଧାୟକ ହେବେ, ସାଂସଦ ହେବେ, ମନ୍ତ୍ରୀ ହେବେ, କେନ୍ଦ୍ରମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ। ଇଏ ଗୋଟେ ପଲିଟିକାଲ କ୍ୟାରିୟର। ଏ କ୍ୟାରିୟରର ଦୁଇଟା କମ୍ପୋନେଣ୍ଟ। ଗୋଟେ କମ୍ପୋନେଣ୍ଟ ହେଉଛି ଆପଣ ଲେଜିସ୍ଲେସନ୍। ଆପଣ ଆଗ ନିର୍ବାଚନ ତ ଜିତିବେ। ତ ନିର୍ବାଚନ ଜିତିବା ପାଇଁ ଯେତିକି ସ୍କିଲ୍ ଆପଣ ସେତିକି ସ୍କିଲ୍ ଆକ୍ୱାର କରିବେ, ଲୋକଙ୍କ ସାଙ୍ଗେ ମିଶିବେ, ସୋସିଆଲାଇଜେସନ୍ ହେବ, ଏଇଟା ସେ ଶିଖିବେ। ଯେମିତି ଆପଣ ଦେଖିଲେ ଏବେ ଜୟଶଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଥିରେ ଆପଣ ଦେଖିବେ ଇଏ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଅଛି, ଅବଶ୍ୟ ସେମାନେ ରାଜ୍ୟସଭାରୁ ପଳେଇ ଆସୁଛନ୍ତି।
ହଁ, ରାଜ୍ୟସଭା ଦେଇଛନ୍ତି।
କିନ୍ତୁ ମୀରା କୁମାରୀ ଆପଣ ଦେଖିବେ, କଂଗ୍ରେସର ମୀରା କୁମାର, ସେ ଲୋକସଭାରୁ ଆସୁଛନ୍ତି। ଲୋକସଭାରୁ ରାଜ୍ୟସଭାରୁ ଆପଣ ଆସିପାରିବେ, କିନ୍ତୁ ଲୋକସଭାରୁ ଆସିଲେ ଆପଣଙ୍କର ଷ୍ଟାବିଲିଟି ବେଶୀ ରହିବ। ସେଇଥିଲାଗି ନରେନ୍ଦ୍ର ମୋଦି ଏବେ ତାଙ୍କର ନେତାମାନଙ୍କୁ କହୁଛନ୍ତି, ଯେଉଁମାନେ ରାଜ୍ୟସଭାରେ ଆସୁଛ, ସେମାନେ ଯାଇକି ଡାଇରେକ୍ଟ ଲୋକସଭା ଲଢ଼ିକିରି ଆସ। So there is a pressure on Dharmendra Pradhan also, ଲୋକସଭାକୁ ଆସନ୍ତୁ। ତେଣୁ ଇଏ ଲାଇନ୍ଟା ସେ ଗ୍ରାଜୁଆଲି ଯେମିତି ଅପରାଜିତା ଷଡ଼ଙ୍ଗୀ ଆସିଲା ବେଳକୁ ତାଙ୍କୁ ଡିଫିକଲ୍ଟ ହେଉଥିଲା, ଆସ୍ତେ ଆସ୍ତେ ଶିଖିଲେ, ସିଏ ସେଇଟା ଆର୍ନ କରିବେ। କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ କି ରାଜ୍ୟମନ୍ତ୍ରୀ କି ସେଇ ଲେଭେଲକୁ, ମିନିଷ୍ଟ୍ରିଆଲ ଲେଭେଲକୁ ଯିବେ, ସେତେବେଳେ ଲେଜିସ୍ଲେଟିଭ ଲେଭେଲକୁ ଯିବେ, ସେତେବେଳେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି ସେ ନିଶ୍ଚିତ ଭାବେ କାମ କରିବ ଏବଂ ଭଲ ଗଭର୍ଣ୍ଣାନ୍ସଟା ଭଲ ହେବ।
ଏବଂ ସେଥିରେ ଲେଜିସ୍ଲେଟିଭ୍ ଆକ୍ଟିଭିଟି ଭଲ ହେବ। ତେଣୁ ସେ ଏପଟ ଲାଇନଟାକୁ ଆସିଲା ବେଳକୁ ତାଙ୍କୁ ଆସ୍ତେ ଏଇଟା ତାଙ୍କର ଯେଉଁ ନୂଆ ଜର୍ଣ୍ଣି ତାଙ୍କର ଆରମ୍ଭ ହେଲା, ସେକେଣ୍ଡ ଫେଜ୍ ଯାକ ଆମେ କହୁଛେ ତାଙ୍କ ଲାଇଫ୍ର। ତେଣୁ ତାଙ୍କ ଲାଇଫ୍ର ସେକେଣ୍ଡ ଫେଜ୍ଟା ନିଶ୍ଚିତ ଭାବେ ତାଙ୍କୁ ଯେହେତୁ ତାଙ୍କର ଗୋଟେ ଇଚ୍ଛା ଅଛି, ଯାହାର ଇଚ୍ଛା ଅଛି ସୋସିଆଲ ସର୍ଭିସ୍, ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମଧ୍ୟ ଲୋକଙ୍କ ସେବା, ରାଜନୈତିକ କାର୍ଯ୍ୟକ୍ରମ MLA, MP ହେବା, ମନ୍ତ୍ରୀ ହେବା ମଧ୍ୟ ଲୋକଙ୍କ ସେବା, ଏକା କଥା, ଅବଜେକ୍ଟିଭ ସେମ୍। ତାର ଫ୍ରେମୱାର୍କ ଅଲଗା, ଆର ଫ୍ରେମୱାର୍କ ଅଲଗା, ତାର ସ୍କିଲ୍ ସେଟ୍ ଅଲଗା, ଆର ସ୍କିଲ୍ ସେଟ୍ ଅଲଗା। ଏ ସ୍କିଲ୍ ସେ ଆକ୍ୱାର କରିବେ ଏବଂ ଅର୍ଗାନାଇଜେସନଟାକୁ କଣ୍ଟ୍ରିବ୍ୟୁଟ୍ କରିବେ। ଅର୍ଗାନାଇଜେସନ ମଧ୍ୟ ଏକ୍ସପେକ୍ଟେସନ୍ ରହିବ। ରାଜନୈତିକ ଦଳ ତ ଗୋଟେ ଭଜନ ସମିତି ନୁହଁ। ରାଜନୈତିକ ଦଳର ଲକ୍ଷ୍ୟ ହେଲା ଆପଣ ସରକାରକୁ ଆସିବେ, ସରକାର ଆସିଲେ ଆପଣ ସରକାରରେ ଭଲ କାମ କରିବେ, ପୁଣି ରିପିଟ୍ ହେବ ଇଲେକ୍ସନରେ, ପୁଣି ଆଉଥରେ ନିର୍ବାଚିତ ହେବେ। ତେଣୁ ଏ ଯେଉଁ ଏକ୍ସପେକ୍ଟେସନଟା, ଯେଉଁ ରାଜନୈତିକ ଦଳର ଏକ୍ସପେକ୍ଟେସନଟା, ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେକ୍ଟେସନ କିଛି ନାହିଁ। ଆପଣ କାମ କଲେ ବି ସେକ୍ରେଟାରୀ ରହିବେ, କାମ ନ କଲେ ସେକ୍ରେଟାରୀ ରହିବେ। ଏଥିରେ କ'ଣ ଆପଣ ସରକାରକୁ ଆସିବେ, ସରକାରକୁ ଆସିଲେ ପୁଣି ଭଲ କାମ କରିବେ, ଏଇ ଯେଉଁ ସାଇକେଲଟା, ସେ ସାଇକେଲ ପାଇଁ ରେସ୍ପନ୍ସିବିଲିଟି ବହୁତ ବେଶୀ ରାଜନୈତିକ ଦଳରେ। ନିଶ୍ଚିତ ଭାବେ ସେ ଆସିଲେ ସେ ଇକୋ ସିଷ୍ଟମରେ ଚଳିବେ। ସେଠି ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେଠି ଗୋଟେ ଟିମ୍ ୱାର୍କ ହୁଏତ ତାଙ୍କର ଯେଉଁଟା ମେନ୍ ଏରିଆ ସେ କହୁଛନ୍ତି, ଟିମ୍ ୱାର୍କଟା ତାଙ୍କର ଗୋଟେ ମେଜର ଥ୍ରଷ୍ଟ ଏରିଆ, ଯେଉଁଥିରେ ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିଛି। ସେ ଟିମ୍ ୱାର୍କଟା ଯଦି ବିଜୁ ଜନତା ଦଳ କରିବେ, ବିଜୁ ଜନତା ଦଳ ଗୋଟେ ରିଭ୍ୟୁ କରିବେ, କ'ଣ ଆମର ଷ୍ଟ୍ରେନ୍ଥ ୱିକନେସ୍ ଅଛି, କେଉଁ ରିଫର୍ମ ଆମେ ଗୋଟେ କରିବା। ସେ କଲେ ସେ ସ୍କିଲ୍ ଗୁଡ଼ାକ ଉପର ଲେଭେଲରେ, ଖାଲି ତଳ ଲେଭେଲ ଲୋକଙ୍କ ସାଙ୍ଗେ ବା ଗ୍ରାସରୁଟ୍ ସାଧାରଣ ଜନତାଙ୍କ ସାଙ୍ଗେ କି ନାଗରିକ ସାଙ୍ଗେ ମିଶିବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତଳ ଲେଭେଲ, ତଳ ସ୍ତର କର୍ମୀ, ମିଡିଲ୍ ଲେଭେଲ କର୍ମୀ, ବିଧାୟକ ଏବଂ ସାଂସଦ ସମସ୍ତଙ୍କ ସାଙ୍ଗେ ଆପଣ ମିଶିବେ। ତେଣୁ ଏଇ ସ୍କିଲ୍ଟା ବା ଏଇ ଯେଉଁ ଡୋମେନଟା ସେ ଆସ୍ତେ ଆସ୍ତେ ମୋତେ ଲାଗୁଛି ଏକ୍ସପ୍ଲୋର କରିବେ ଏବଂ ଶିଖିଯିବେ।
ନିହାତି ବି ଆଉ ଗୋଟେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରାଜନୀତିରେ ଭି.କେ.ପାଣ୍ଡିଆନ୍ କେତେ ସଫଳ ହେବେ? ଯେଉଁ ଜିନିଷ ଅଫିସର ଭାବେ ଯେତିକି ସଫଳ ହେଇଛନ୍ତି, ରାଜନୀତିରେ ସଫଳ ହେବେ କେତେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ଜିନିଷଟାକୁ ଆପଣ ଯେଉଁଟା କହୁଛନ୍ତି, ଆମର ଜର୍ଣ୍ଣାଲିଷ୍ଟ କମ୍ୟୁନିଟି ଏଇ ଜିନିଷଟା ୱାଚ୍ କରୁଛି। ଜର୍ଣ୍ଣାଲିଷ୍ଟ କମ୍ୟୁନିଟି ଓଡ଼ିଶାରେ ହୁଅନ୍ତୁ କି ଦିଲ୍ଲୀ ସ୍ତରରେ ହୁଅନ୍ତୁ, ବିଭିନ୍ନ ରାଜ୍ୟରେ ହୁଅନ୍ତୁ, ସେମାନେ ୱାଚ୍ କରୁଛନ୍ତି ବିଜୁ ଜନତା ଦଳରେ ଏଇ ଯେଉଁ ପ୍ରୋସେସଟା ହେଉଛି ବା ବିଜୁ ଜନତା ଦଳ ଯେଉଁ ସକ୍ସେସନ୍ ଫେଜ୍ଟା ଆରମ୍ଭ ହେଉଛି, ସେମାନେ ଲକ୍ଷ୍ୟ କରୁଛନ୍ତି ଯେଉଁଠି ଜାତୀୟ ସ୍ତରରେ ଯାଉଛି। ଆମେ ବି ଲକ୍ଷ୍ୟ କଲେ, ଆର୍.ସି.ପି. ସିଂ ଜନତା ଦଳରେ ଯେତେବେଳେ ଜାତୀୟ ସଭାପତି କରିଦେଲେ, ଆମେ ଲକ୍ଷ୍ୟ କଲେ କ'ଣ ସେଠି ହେଉଛି। ତେଣୁ ଏଇଟା ଗୋଟେ ସବଜେକ୍ଟ ମ୍ୟାଟର। ନିଶ୍ଚିତ ଭାବେ ସଫଳତା ଗୋଟେ ଟିମ୍ ୱାର୍କ। ମୁଁ କହିଲି, ରାଜନୈତିକ ଦଳର ସଫଳତାଟା ଗୋଟେ ଟିମ୍ ୱାର୍କ। ଆପଣ ଗୋଟେ ମାସ୍ ଲିଡର ଲେଭେଲରେ ଗୋଟେ ଭିଜନ ସୃଷ୍ଟି କରିବେ। ଯେମିତି ଆମର ବହୁତ ବିଜୁ ଜନତା ଦଳର ଯେଉଁ ରାଜା ସ୍ୱାଇଁ ହୁଅନ୍ତୁ, ଅରୁଣ ବାବୁ ହୁଅନ୍ତୁ, ଆମର ଅତନୁ ବାବୁ ହୁଅନ୍ତୁ କି ବବି ବାବୁ ହୁଅନ୍ତୁ, ଯେଉଁମାନେ ଏ ଜେନେରେସନ୍ ଲିଡର। ତା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ ଦେଖିବେ, ଆମ ଦାମରାव ଦେଖିବେ, ସେ ଗୋଟେ ଲେଭେଲର ଲିଡର ଥିଲେ। ବ୍ରଜ ତ୍ରିପାଠୀ ଦେଖିବେ, ସେ ଗୋଟେ ଲେଭେଲ ଲିଡର ଥିଲେ। ସବୁ ଲିଡରଙ୍କର ଗୋଟେ ଅବଜେକ୍ଟିଭ ହେଉଛି ଆମେ ଗୋଟେ ମାସ୍ ଲିଡର ହେବା। ଯଦି ଆପଣ ମାସ୍ ଲିଡର ଲେଭେଲରେ ଏକ୍ସପେକ୍ଟେସନ୍ କରିବେ, ଆପଣଙ୍କର ଜୀବନଧାରା ଶୃଙ୍ଖଳିତ ହେବ, ଆପଣଙ୍କର ବିହେଭିଅର, ପଲିଟିକାଲ ବିହେଭିଅର ଶୃଙ୍ଖଳିତ ହେବ, ଆପଣ ଆଉଟରିଚ୍ ଭଲ ହେବ, ଲୋକଙ୍କ ସାଙ୍ଗେ ଗ୍ରିଭାନ୍ସ ଶୁଣିବେ। ଯେଉଁ ଲୋକକୁ ଆପଣ ସରକାରୀ କର୍ମଚାରୀ ହିସାବରେ ସରକାରୀ ଅଫିସରରେ ଆଶା କରିବେ ଲୋକ ଆପଣଙ୍କ ପାଖକୁ ଆସନ୍ତୁ। ରାଜନୀତିରେ ସେଇଟା ନାହିଁ। ରାଜନୀତିରେ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଖୋଜିବେ, ତାଙ୍କର ପ୍ରୋଫାଇଲ୍ ଖୋଲିବେ, ଏ ଲୋକ ଆସୁନି, ଗୋଟେ ରିସୋର୍ସ ଲୋକ ଆଇଡେଣ୍ଟିଫାଏ କର, ଯେତିକି ରିସୋର୍ସଫୁଲ୍ ଲୋକ ଓଡ଼ିଶାରେ ତାଙ୍କୁ ମ୍ୟାପିଂ କରିବେ, ବିଭିନ୍ନ ସେକ୍ଟର ତାଙ୍କୁ ଡାକିବେ, ତାଙ୍କ ସହିତ କନେକ୍ଟ ହେବେ। ଏଇ ଯେଉଁ ଜିନିଷ ଗୁଡ଼ାକ ମୋତେ ଲାଗୁଛି, ଯେହେତୁ ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ, ଯେହେତୁ ସବୁ ମୁଖ୍ୟମନ୍ତ୍ରୀଙ୍କର ନିଜର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଯଦିଓ ସେ ରାଜନୀତି କରୁନଥିଲେ, କିନ୍ତୁ ରାଜନୈତିକ ପରିଚାଳନା ଉପରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଥିବେ ଏସବୁ କାର୍ଯ୍ୟକ୍ରମ କରାଯିବ, ଇଲେକ୍ସନ ମ୍ୟାନେଜମେଣ୍ଟ ଏମିତି କରାଯିବ, ସେଇଟା ତାଙ୍କୁ କହିଥିବେ। ସେ ଯେଉଁ ଜିନିଷଟା ଆସିଲା, ତାଙ୍କୁ ନିଶ୍ଚିତ ଭାବେ ଭବିଷ୍ୟତରେ ସଫଳତା ଦେବ। ଏବଂ ଦଳ ଭିତରେ କାଲି ଯେମିତି ଗୋଟେ ଆମେ ଦେଖିଲି, ଗୋଟେ ସହଯୋଗର ବାତାବରଣ ଥିଲା, ଟିମ୍ ୱାର୍କର ବାତାବରଣ ଥିଲା।
ସମସ୍ତେ ଗ୍ରହଣ କଲେ।
ହଁ, ଗୋଟେ ଟିମ୍ ୱାର୍କର ବାତାବରଣ ହେଲେ ଏଇଟା ତାଙ୍କୁ କ'ଣ ଦଳ କେଉଁ ଦାୟିତ୍ୱ ଦେଉଛି, ସମସ୍ତଙ୍କ ନଜର ରହୁଛି। ତାପରେ ସ୍ପେକୁଲେସନ୍ କରିବାନି। ଧରନ୍ତୁ ଦାୟିତ୍ୱ ଆସୁ, ଆସିଲା ପରେ ଆମେ ତାପରେ ଚର୍ଚ୍ଚା କରିବା କ'ଣ ଦିଆଯାଉଛି। ଏଇଟା ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଭଲ ଲିଡରସିପ୍ ପୋର୍ଟଫୋଲିଓରେ ତାଙ୍କୁ ରଖାଯିବ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି। କିନ୍ତୁ ଆପଣ ଯେମିତି କହିଲେ, ନିର୍ବାଚନରେ ଆପଣ କେମିତି ଫଳାଫଳ ଆସୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସିବ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଥିଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ଦଳର କି ବିଶେଷ କିଛି ଅସୁବିଧା ନାହିଁ। ରାଦର ଦଳ ଏ ଅପରଚ୍ୟୁନିଟି କେମିତି ୟୁଜ୍ କରିବ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଶଙ୍ଖ ଭବନ ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ମାନେ ବ୍ରିକ୍ ଆଣ୍ଡ ମୋଟାର, କିନ୍ତୁ ଯେଉଁ ମ୍ୟାନ୍ ପାୱାର ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ଯେଉଁ ଗୁଡୱିଲ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ନବୀନ ପଟ୍ଟନାୟକଙ୍କର, ଏମାନେ ସେଇଟାକୁ କେମିତି କ୍ୟାରି ଫରୱାର୍ଡ଼ କରିବେ, ସେ ଦିଗରେ ନିଶ୍ଚିତ ଭାବେ ଭି.କେ.ପାଣ୍ଡିଆନଙ୍କର ଗୋଟେ ପ୍ରମୁଖ କଣ୍ଟ୍ରିବ୍ୟୁସନ୍ ରହିବ। ଏବଂ ସେଇ କଣ୍ଟ୍ରିବ୍ୟୁସନ୍ ଲାଇନ୍ରେ ଯେତେବେଳେ ମ୍ୟାପିଂ ହେବ, ସିଏ କ'ଣ କରିବେ, ସାଙ୍ଗଠନିକ ସମ୍ପାଦକ କ'ଣ କରିବେ, ଅନ୍ୟମାନେ କ'ଣ କରିବେ, ଯେତେବେଳେ ଦାୟିତ୍ୱ ସେ ବାଣ୍ଟିବେ, ସେତେବେଳେ ନିଶ୍ଚିତ ଭାବେ ସେ ଟିମ୍ ୱାର୍କଟା ଏଇଟାକୁ ସଫଳତା ସହିତ ଆଗକୁ ନେବ।
ଆଉ ଗୋଟେ କଥା, ରାଜନୀତିରେ ଭି.କେ.ପାଣ୍ଡିଆନ୍ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ, ମୁଖ୍ୟ ଚ୍ୟାଲେଞ୍ଜ ଯୋଉଟା କହିବା ଆମେ?
ଦେଖନ୍ତୁ, ଚ୍ୟାଲେଞ୍ଜଟା ଏନି ପଲିଟିକାଲ ନବୀନ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଯେଉଁମାନେ କହନ୍ତି ନଥିଲା, ସେମାନେ ହେଉଛନ୍ତି ବୋକା ଲୋକ, ସେମାନେ କିଛି ବୁଝନ୍ତିନି। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମରୁ ଆସିଲେ, କିଛି ଜାଣିନଥିଲେ ଏବଂ ଯେତେବେଳେ ଆମେ 97 ବାଇ ଇଲେକ୍ସନ୍ ସେ ଲଢ଼ିଲେ ଆସ୍କାରୁ ବିଜୁବାବୁଙ୍କର ଦେହାନ୍ତ ପରେ, ସେଥିରେ ଆମେ ପୋଷ୍ଟର ଗୋଟେ ପାଇଛୁ, ସେଥିରେ ଲେଖା ହେଇଛି CPM CPI ସମର୍ଥିତ ଜନତା ଦଳର ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରନ୍ତୁ। ତ ସେତେବେଳେ ଯଦିଓ ବିଜୁବାବୁ ଜଣେ ମାସ୍ ଲିଡର, ତଥାପି କନଷ୍ଟିଚ୍ୟୁଏନ୍ସି ଲେଭେଲ ଦେଖନ୍ତୁ ଗୋଟେ ୱିକନେସ୍ ଥିଲା, ସେ ଲେଫ୍ଟ ସହିତ ଆଲାଏନ୍ସ କଲେ ଏବଂ ଗ୍ରାଜୁଆଲି ନବୀନ ପଟ୍ଟନାୟକ ତାଙ୍କର ପରିଶ୍ରମ ଫଳରେ ଏବଂ ତାଙ୍କର ଷ୍ଟ୍ରାଟେଜି ଫଳରେ, ତାଙ୍କର ବିହେଭିୟରାଲ ଆପ୍ରୋଚ୍ ଫଳରେ ଆସ୍ତେ ଆସ୍ତେ ମାସ୍ ଲିଡର କନଭର୍ସ କଲେ। ସିମିଲାରଲି ପ୍ରତ୍ୟେକ ସିଏ ନିଜେ ଆସେସମେଣ୍ଟ କରିବେ, ମୋର ଷ୍ଟ୍ରେନ୍ଥ କ'ଣ, ମୋ ୱିକନେସ୍ କ'ଣ। ଏଠି ଗୋଟେ କ୍ରିଟିକାଲ ଏରିଆ। ଆଗରୁ ଧର ତାଙ୍କୁ କେହି ସମାଲୋଚନା କରୁନଥିଲେ, କାହିଁକି ଯେ ସରକାରୀ ସିଷ୍ଟମ ଭିତରେ ଥିଲେ। ଏବେ ଯେତେବେଳେ ସେ ଓପନ୍ ହେଇଯିବେ, ତାଙ୍କୁ ବିଜେପି ହଉ କି କଂଗ୍ରେସ ହଉ କି ଏନିବଡି ହଉ, ତାଙ୍କୁ ଟିକେ ସମାଲୋଚନା କରିବେ, ତାଙ୍କର ପ୍ରତ୍ୟେକ ବିହେଭିୟରଟାକୁ ମ୍ୟାପିଂ କରିବେ, ସମାଲୋଚନା କରିବେ ଇଣ୍ଟରନାଲି।
ସମାଲୋଚନା ତୀବ୍ର ହବ। ଏଇଠି ଗୋଟେ କଥା, ଯଦି ସମାଲୋଚନା ହୁଏ, ଭି.କେ.ପାଣ୍ଡିଆନଙ୍କର ତାଙ୍କର ଯୋଉ ଷ୍ଟାଣ୍ଡଟା କ'ଣ ରହିବ? ଯଦି ବିରୋଧୀ ମାନଙ୍କର ସମାଲୋଚନା ତୀବ୍ର ରହିବ, ସିଏ ତାଙ୍କ ଷ୍ଟାଣ୍ଡଟା କ'ଣ ରହିବ ଆପଣ ଭାବୁଛନ୍ତି?
ନାଇଁ, ସେଇ ଇକୋ ସିଷ୍ଟମ ଦେଖନ୍ତୁ, ଇଏ ଗୋଟେ ପଲିଟିକାଲ ଇକୋ ସିଷ୍ଟମ ଗୋଟେ ଅଲଗା, ବ୍ୟୁରୋକ୍ରାଟିକ୍ ଇକୋ ସିଷ୍ଟମ ଅଲଗା।
ଆପଣ ଗୋଟେ
ପଲିଟିକାଲ ଇକୋ ସିଷ୍ଟମରେ ଆପଣ ପଲିଟିକାଲ କାଉଣ୍ଟର କରିବେ। ପଲିଟିକାଲ କାଉଣ୍ଟରଟା ଆସ୍ତେ ସେ ନିଶ୍ଚିତ ଭାବେ ଜାଣିଥିବେ, ଦେଖୁଥିବେ କ'ଣ ପଲିଟିକାଲ କାଉଣ୍ଟରିଂ ହେଉଛି ନ୍ୟାସନାଲ ଲେଭେଲରେ, କେମିତି କ'ଣ କ୍ୱାଲିଟେଟିଭ୍ ପଲିଟିକାଲ କାଉଣ୍ଟରିଂ କେମିତି ହେବ। ତେଣୁ ସେଇଟା କେଉଁଥିରେ ସେ କହିବେନି, କେଉଁଥିରେ ସେ କହିବେ, କେଉଁଥିରେ ଦଳର ଅନ୍ୟମାନେ କହିବେ, ସେ ଗ୍ରାଜୁଆଲି ସେଇଟାକୁ ସେ ପରଫର୍ମ କରିବେ। ପରଫର୍ମ କଲେ ଆମେ ଆସେସମେଣ୍ଟ କରିବା କ'ଣ ହେଉଛି। ନିଶ୍ଚିତ ଭାବେ ସିଏ ତାଙ୍କର ଯେହେତୁ ଜଣେ ସିନିୟର ମାନେ ଅଫିସର ଜଣେ, IAS officer ଜଣେ, ସେ ନିଶ୍ଚିତ ତାଙ୍କର ଷ୍ଟ୍ରେଙ୍ଗଥ ୱିକନେସ୍ କ'ଣ ମ୍ୟାପିଂ କରିସାରିଥିବେ, ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ୱିକନେସ୍ କ'ଣ ମ୍ୟାପିଂ କରିଥିବେ। ଏ ଦୁଇଟା ମ୍ୟାପିଂ କେମିତି ଯୋଡ଼ି ହେବ, ଅନ୍ୟମାନେ ଯେଉଁ ପ୍ରମିନେଣ୍ଟ ଲିଡର ଅଛନ୍ତି ତାଙ୍କର ଷ୍ଟ୍ରେଙ୍ଗଥ ୱିକନେସ୍ କ'ଣ, ଆମେ ମିଶେଇକିରି କେମିତି କରିବା। ସମାଲୋଚନା ହେବ, ଦଳ ଭିତରେ ମଧ୍ୟ ଡିସକନେକ୍ଟ ହେଇପାରେ। ଦଳ ଭିତରେ କିଛି ଲୋକ ହୁଏତ ସବୁବେଳେ ସବୁ ଦଳ ଦେଖିବେ, କିଛି ଲୋକ ଅସନ୍ତୁଷ୍ଟ ସବୁବେଳେ ଗୋଟେ ଗୋଷ୍ଠୀ ଥାନ୍ତି ସବୁ ଦଳରେ, ତାଙ୍କୁ କେମିତି କ୍ୟାରି କରିବେ?
ସବୁ ଦଳରେ ରହିଛି।
ଧରନ୍ତୁ ଏ ପଞ୍ଚାୟତ ଇଲେକ୍ସନ, ଏ ଯେଉଁ 2024 ନିର୍ବାଚନ।
ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି, ଯୋଉ ଆପଣ ଯୋଉ କଥାଟା କହୁଛନ୍ତି, ସବୁ ଦଳରେ କିଛି ନା କିଛି ଗୋଟେ ଗୋଟେ ଗୋଷ୍ଠୀ ମାନେ ରହିଛି, ସେ ସବୁ ଦଳରେ ଥାଏ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଚ୍ୟାଲେଞ୍ଜ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବେଷ୍ଟ ମଡେଲ ଆମ ପାଖରେ। ଆମେ ଯେତେ ନବୀନିଜିମଟାକୁ ରିସର୍ଚ୍ଚ କରିବା, ନବୀନ ପଟ୍ଟନାୟକଙ୍କର ପଲିଟିକାଲ ମ୍ୟାନେଜମେଣ୍ଟଟାକୁ ଯେତେ ରିସର୍ଚ୍ଚ କରିବା, ଆମ ପାଖରେ ସେତେ ଇନଫର୍ମେସନ୍ ମିଳିବ। ନବୀନ ବାବୁଙ୍କର ବହୁତ ଅପୋନେଣ୍ଟ ଅଛନ୍ତି। ସେ ବହୁତ ଅପୋନେଣ୍ଟ ବା ଗୁଡ଼ିଏ ଲୋକଙ୍କୁ ସେ ଭଲ ପାଉନଥିଲେ, କିନ୍ତୁ ବହୁତ ତାଙ୍କୁ ଆକୋମୋଡେସନ୍ କରୁଥିଲେ ଏବଂ ଯେଉଁଠି ତାଙ୍କର ଅପୋନେଣ୍ଟ ଅଛନ୍ତି, ତାଙ୍କ ଭ୍ୟୁ ସହିତ ରାଜି ନୁହଁ, ସେ ଆସ୍ତେ ଆସ୍ତେ ତାଙ୍କୁ ସିନା ଏଲିମିନେଟ୍ କରୁଥିଲେ, ହଠାତ୍ ତାଙ୍କୁ କିଛି କହୁନଥିଲେ। ଇଭେନ୍ ଅପୋଜିସନ୍ ଲୋକ ଯେତେବେଳେ ତାଙ୍କୁ କ୍ରିଟିସିଜିମ୍ କରନ୍ତି, ଯାହା କରନ୍ତି, ଏବେ ବି ବିଧାନସଭା ଦେଖିଥିବେ କ୍ରିଟିସିଜିମ୍ ହେଉଛି, ସେ କେଉଁଟା ରେସ୍ପଣ୍ଡ କରନ୍ତି, କେଉଁଟା ରେସ୍ପଣ୍ଡ କରନ୍ତିନି। ତାଙ୍କ ଘରକୁ ଯେତେବେଳେ ଯାଆନ୍ତି ଅପୋଜିସନ୍ ଲିଡର ମାନେ, ତାଙ୍କ ଘରକୁ ଯାଇକି ସେ ତାଙ୍କୁ welcome କରନ୍ତି। ତେଣୁ ଏଇ ଯେଉଁ ନବୀନ ବାବୁଙ୍କ ପ୍ରୋଫାଇଲଟା ଯେଉଁ ଅଛି, ଏନି ଲିଡର, ମୁଁ ବାରମ୍ବାର ସେଇଟା ଟିଭିରେ ବି କହେ, ନବୀନିଜିମ୍ ପ୍ରୋଫାଇଲଟା, ନବୀନ ପଟ୍ଟନାୟକ ଯେଉଁ ପ୍ରୋଫାଇଲ ଅଛି, ଏନିବଡି ବିଜୁ ଜନତା ଦଳ ତାକୁ ଯଦି ଫଲୋ କରିବ, ସେ ଗୋଟେ ତାର ସମସ୍ୟାର ସମାଧାନ କରିଦେଇଥିବ। ସେ ସମାଧାନ ଭିତରେ ସିଏ ନିଶ୍ଚିତ ଭାବେ ଆପଣଙ୍କର ଇଣ୍ଟରନାଲ ଯେଉଁ ଆପଣ କହିଲେ ଡିସକଣ୍ଟେଣ୍ଟମେଣ୍ଟ କ'ଣ, ତାର ଏକ୍ସପେକ୍ଟେସନ୍ ଗୋଟେ ଅଛି, ସେ ଏକ୍ସପେକ୍ଟେସନ୍ ତା ଦଳ କଣ୍ଡକ୍ଟ କରିପାରୁଛି, ରେସ୍ପଣ୍ଡ କରିପାରୁଛି କି ନାହିଁ। ଦଳ ରେସ୍ପଣ୍ଡ କରିପାରିବ। ବହୁତ ଲୋକ ଯେହେତୁ ସବୁବେଳେ ଗୋଟେ କୋଟରୀ ଗ୍ରୁପ୍ ତିଆରି ହେଇଯାଆନ୍ତି, ନବୀନ ପଟ୍ଟନାୟକ କୋଟରୀଟାକୁ ଗ୍ରାଜୁଆଲି ଭାଙ୍ଗିଦେଲେ। କୋଟରୀ ତିଆରି ହେଇଯିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ମିଛ ସତ କହିବେ, ଚାରିପଟେ ଘେରିକି ରହିବେ। ଆପଣଙ୍କର କାମ ହେଲା ଆପଣ କେମିତି ଆସେଟ୍ ଲିଷ୍ଟ ତିଆରି କରିବେ, କେଉଁ ସାମ୍ବାଦିକ ଆପଣଙ୍କର ସାମ୍ବାଦିକମାନେ କେମିତି ଆସେଟ୍, କେଉଁ କେଉଁ ସାମ୍ବାଦିକ ଆମ ଆସେଟ୍, କେଉଁ କେଉଁ ଆନାଲିଷ୍ଟ ଆମ ଆସେଟ୍, କେଉଁ କେଉଁ ଅପୋଜିସନ୍ ଲୋକ ଆମ ପାଇଁ ଆସେଟ୍, କେଉଁ କେଉଁ ଦଳ ଆମ ଦଳର କିଏ କିଏ ମାନଙ୍କର ଆସେଟ୍, ତାଙ୍କର କ'ଣ ଅଛି ବିଭିନ୍ନ ଲେୟରରେ, ଆପଣ ନିଜେ ଆସେଟ୍ କରିବେ, ଆପଣ ଲୋକଙ୍କୁ ରେସ୍ପଣ୍ଡ କରିବେ, କଥାବାର୍ତ୍ତା ହେବେ। ଏମିତି ଗୋଟେ ସବଜେକ୍ଟ ନାହିଁ କି ଯେ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବନି। ତେଣୁ ବିଜୁ ଜନତା ଦଳ ଗୋଟେ ଲାର୍ଜର ଇନଫ୍ରାଷ୍ଟ୍ରକ୍ଚର ଦଳ, ତାର ବହୁତ ସମସ୍ୟା ଥିବ, ତାକୁ ଆପଣ ରେସ୍ପଣ୍ଡ କରିବେ, କିଛି ଅସୁବିଧା ନାହିଁ। ତେଣୁ ବିଜୁ ଜନତା ଦଳର ଡିସେଣ୍ଟଟା ବହୁତ କମ୍। ସେଥିଲାଗି ରିଜନାଲ ପାର୍ଟିରେ କାହିଁ ଡିସେଣ୍ଟ ହେବ? ନ୍ୟାସନାଲ ପାର୍ଟିରେ ବହୁତ ଡିସେଣ୍ଟ। ନ୍ୟାସନାଲ ପାର୍ଟି ଗୁଡ଼ାକରେ କେହି କାହା କଥା ଶୁଣନ୍ତିନି, ସେ ଡିସେଣ୍ଟ ହୁଏ। ରିଜନାଲ ପାର୍ଟିରେ ଡିସେଣ୍ଟ ହେବନି। ତେଣୁ ଏଇ ଯେଉଁ ସବୁ ଜିନିଷ ସେ ଡେଲିଭର କରିବେ ଏବଂ ମୁଁ ବାରମ୍ବାର କହୁଛି, ଗୋଟେ ଟିମ୍ ୱାର୍କ ପ୍ରିନ୍ସିପୁଲରେ ଯଦି ଦଳଟା ଯାଉଛି, ଦଳଟା ବହୁତ ଦିନ ପର୍ଯ୍ୟନ୍ତ ଲାଖିକି ରହୁଛି ସିଷ୍ଟମ ଭିତରେ। ନହେଲେ ଆପଣ ଦେଖିବେ ସେ ଦଳ ଭିତରେ ଯଦି ଆପଣ ପରଫର୍ମାନ୍ସ ହେଇଯିବ, କିନ୍ତୁ ଦଳ ଭିତରେ ତ ପୁଣି ଆପଣ କାମ କରିବେ। କାହିଁକି ଦଳ ଭିତରେ ୟୁନିଟ୍ରେ ଲୋକଙ୍କ ପାଖରେ କେମିତି ରିଚ୍ ଆଉଟ୍ କରିବେ? ଆପଣ ତ ଅବଜେକ୍ଟିଭ ହେଉଛି ଜନସେବା, ଲୋକଙ୍କ ପାଖରେ ରିଚ୍ ଆଉଟ୍ କରିବେ। ତେଣୁ ଏବେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ କେନ୍ଦ୍ର ସରକାର ଜାଣି ଶୁଣିକିରି ଗୋଟେ କେମ୍ ପୁରେଇ ଦେଲେ, କମ୍ କମ୍ ଘର ଦେଇଦେଲେ। ଆମର ଅଧିକା ଘର ଦରକାର, କମ୍ ଘର ଦେଇଦେଲେ। ସେ ଘରକୁ ନେଇକରି ଏବେ ବିଭିନ୍ନ ଜାଗାରେ ଅସନ୍ତୁଷ୍ଟ ହେଇ ଆମକୁ ଦେଲେନି, ଆମେ ଜନତା ଦଳ ସମୟରେ ଅଛୁ, ଆମକୁ ଦେଉନାହାନ୍ତି ଘର, କେମିତି ତାକୁ ସଲ୍ଭ କରିବେ? ତେଣୁ ତାଙ୍କୁ ବୁଝେଇକିରି, ଆଉ ତାକୁ ଆପଣ ମନା କରିବେନି ବିଜେପି ଲୋକ ନେବେନି, କଂଗ୍ରେସ ଲୋକ ନେବେନି, ସମସ୍ତେ ନେବେ, କିନ୍ତୁ ତାଙ୍କୁ କେମିତି ଆପଣ କ୍ୟାରି କରିବେ ତଳ ଲେଭେଲରେ?
ଯେଉଁମାନେ ପଞ୍ଚାୟତରେ ଏକ୍ସପେକ୍ଟେସନ୍ ଥିଲା, ଯେଉଁମାନଙ୍କର ସମିତିରେ ଥିଲା, ସେମାନଙ୍କର ଜିଲ୍ଲା ପରିଷଦ ଥିଲା, ତାଙ୍କୁ ଟିକେଟ୍ ମିଳିନି, ତାକୁ କେମିତି ଆପଣ ନେବେ? ବାହାର ଲୋକ ଆପଣ କେତେ ନେବେ? କିଛି ବ୍ୟୁରୋକ୍ରାଟ୍ ଧର ଆସିବାକୁ ଚାହୁଁଛନ୍ତି, ସେତେ ପ୍ରପୋର୍ସନ୍ କେତେ ହେବ? ସେ ପ୍ରପୋର୍ସନ୍ କେତେ ହେବ ଯାହାଫଳରେ ସେଇଟା ପଲିଟିକାଲ କଲଚରଟାକୁ ନଷ୍ଟ କରିବନି? ପଲିଟିକାଲ କଲଚର, ବ୍ୟୁରୋକ୍ରାଟିକ୍ କଲଚର ଗୋଟେ କମ୍ପୋଜିସନ୍ ରହିବ। ବହୁତ ଗୁଡ଼ିଏ IAS, OAS ପଳାଇ ଆସିବେ ବ୍ୟବସ୍ଥା ଭିତରକୁ, ସେ କଲଚରଟା ଡିଫ୍ୟୁଜ୍ ହେଇଯାଇପାରେ, ଡିସେଣ୍ଟ ବଢ଼ିପାରେ। ତେଣୁ ଅର୍ଗାନାଇଜେସନ୍ ଯେଉଁ ବିଜୁ ଜନତା ଯେଉଁ ସଂସ୍କୃତି ଅଛି, ଯେଉଁ ୱାର୍କ କଲଚର ଅଛି ବା ଯେଉଁ କଲଚର ଅଛି, ସେ କଲଚରଟା କେମିତି ଡେଭଲପ୍ କରିବେ? ତେଣୁ ଏଇ ଜିନିଷଟାକୁ ମୁଁ ଭାବୁଛି ସେ କରିଦେବେ, କାହିଁକି ତାଙ୍କର ଗୋଟେ ଯେଉଁ ଏକ୍ସପିରିଏନ୍ସ ଅଛି ଏବଂ ଗୋଟେ କମିଟମେଣ୍ଟ ଅଛି, ହାର୍ଡ଼ୱାର୍କିଂ ଲୋକ, ଡିସିପ୍ଲିନ୍ ଲୋକ, ସେ ସେଗୁଡ଼ା ସବୁ କରିଦେଇପାରିବେ ମୋତେ ଆମକୁ ଲାଗୁଛି। ଆମେ ମଧ୍ୟ ସାମ୍ବାଦିକ ହିସାବରେ ସବୁ ୱାଚ୍ କରୁଛେ କ'ଣ ସେଠି କେମିତି ତାକୁ ନେକ୍ସଟ ଲେଭେଲକୁ ନେବେ। ଏଇଟା ହେଉଛି ମିନିମମ୍, ଏଇଟା ହେଉଛି ସିମ୍ପଲ୍ ଜିନିଷ ଏବେ ବିଜୁ ଜନତା ଦଳର ନେକ୍ସଟ ଜେନ୍ ପ୍ରିପାରେସନ୍। ଏ ନେକ୍ସଟ ଜେନ୍କୁ ଏ ଟିମ୍ଟା ନେବେ କେମିତି ଏବଂ ସେ ଟିମ୍ରେ ନିଶ୍ଚିତ ଭାବେ ଭି.କେ.ପାଣ୍ଡିଆନ୍ ଲିଡର ହିସାବରେ ଗୋଟେ ନବୀନ ବାବୁଙ୍କ ତଳେ ସେ ଗୋଟେ କାମ କରିବେ। ସେଇଟାକୁ ସେ କେମିତି ନେବେ, ସେଇଟା ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍।
ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ବିଜେଡ଼ିର ଯେଉଁ ଗ୍ରାସରୁଟ୍ ଯେଉଁ ସଂଗଠନ ରହିଛି, ପାଣ୍ଡିଆନଙ୍କ ଯୋଗଦାନକୁ କେମିତି କ'ଣ ଗ୍ରହଣ କରିବ? କାହିଁ ଯଦିଓ କାଲି ବରିଷ୍ଠ ନେତାମାନେ ସେ ସ୍ୱାଗତ କରିଛନ୍ତି, କିନ୍ତୁ ଯେଉଁ ଗ୍ରାସରୁଟ୍ ସଂଗଠନ ଅଛି ତାକୁ କେମିତି ସେ ଗ୍ରହଣ କରିବ?
ଦେଖନ୍ତୁ, ବ୍ୟବସ୍ଥା ଭିତରେ ଆପଣ, ମୁଁ ବାରମ୍ବାର କହୁଛି ଯେ ନବୀନ ପଟ୍ଟନାୟକଙ୍କର ସେପାରେଟ୍ କଥା, ନବୀନ ପଟ୍ଟନାୟକ ଗୋଟେ ସେପାରେଟ୍ ଆପ୍ରୋଚରେ ଆସିଲେ ଏବଂ ମାସ୍ ଲିଡର ହେଇଗଲେ। କିନ୍ତୁ ଅନ୍ୟ ଯେକୌଣସି ଲିଡରସିପ୍ ଲେଭେଲରେ ଯିଏ କପରେଟ୍ କରନ୍ତୁ, ଯେଉଁମାନେ ବି ଏବେ କରୁଛନ୍ତି, ବାବୁ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଏବଂ ସେଥିରେ ଭି.କେ.ପାଣ୍ଡିଆନ୍ ମଧ୍ୟ ଆସିବେ। ଆମେ ତଳ ଲେଭେଲ ଲିଡରମାନଙ୍କ ସହିତ କନେକ୍ଟିଭିଟି ପାଇଁ ଗୋଟେ ଆପ୍ରୋଚରେ, ବିଧାୟକ ଅଛନ୍ତି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି, ଗୋଟେ ଜିଲ୍ଲା ସଭାପତି ଅଛନ୍ତି, ଗୋଟେ ଆପ୍ରୋଚରେ ଆପଣ ଯିବେ ଗଲେ ମୋତେ ଲାଗୁଛି ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯିବ। ଲୋକ ଚାହିଁବେ ଯେ ଆମେ ନିର୍ବାଚନରେ, ଦଳୀୟ ଲୋକ କ'ଣ ଚାହାନ୍ତି? ଆମେ ନିର୍ବାଚନ ଜିତିବା, ଲୋକଙ୍କ ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଆମେ କାମ କରିବୁ ଏବଂ ଆର ନିର୍ବାଚନରେ ଆମେ କେମିତି ଜିତିବୁ, ଆମ କଥା କେମିତି ଶୁଣାହେବ। ଏଇ ପଞ୍ଚାୟତଠୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏଇ ଏକ୍ସପେକ୍ଟେସନ୍ ତାଙ୍କର ଅଛି। ତେଣୁ ସେଇ ଏକ୍ସପେକ୍ଟେସନ୍ଟା ଆପଣ ଫିଲ୍ଅପ୍ କଲେ ତଳ ଲୋକ ଆକ୍ସେପ୍ଟ କରିବେ। ତଳ ବିଜୁ ଜନତା ଦଳରେ ତ ସରକାର ସେମାନେ ଅଛନ୍ତି, ବହୁତ ଲୋକ ବିଜୁ ଜନତା ଦଳକୁ ଆକର୍ଷିତ ହେଉଛନ୍ତି, ମାର୍କେଟରେ ଭ୍ୟାଲ୍ୟୁ ତାର ବହୁତ ଅଧିକ ପଲିଟିକାଲ ମାର୍କେଟରେ। ତେଣୁ ନିଶ୍ଚିତ ଭାବେ ସେଗୁଡ଼ା ସମାଧାନ ହେଇଯିବ, ଲୋକଙ୍କର ଏକ୍ସପେକ୍ଟେସନଟାକୁ ଏମାନେ ଫିଲ୍ଅପ୍ କରିପାରିବେ, ସେଥିରେ ବିଶେଷ କିଛି ଅସୁବିଧା ହେବନି ଏବଂ ଦଳ ଷ୍ଟ୍ରଙ୍ଗ ହେବ। ମୋର ଏବେ ବି କନସେପ୍ଟ ମୋତେ ଲାଗୁଛି ବି ଦଳ ଷ୍ଟ୍ରେଙ୍ଗଥେନ୍ ହେବ। ଦଳ ପାଇଁ, ଲୋକଙ୍କ ପାଇଁ କାମ କଲେ ଏବଂ କର୍ମୀମାନଙ୍କୁ ରେସ୍ପଣ୍ଡ କଲେ, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭମାନଙ୍କୁ ବିଭିନ୍ନ ଲେୟାରରେ ତାଙ୍କର ଗ୍ରିଭାନ୍ସ ଶୁଣିଲେ ଏବଂ ଅଦର ଷ୍ଟେକ୍ ହୋଲ୍ଡରମାନଙ୍କୁ ଆପଣ କ୍ୟାରି କଲେ ଦଳ ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ତାର ରିଫ୍ଲେକ୍ସନ୍ ଆପଣ ପ୍ରତି ଥରକୁ ଦେଖନ୍ତୁ। 2024 ଆପଣ ଗୋଟେ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, ସେଠି ଆପଣ ଗୋଟେ ଫିଡ଼ବ୍ୟାକ୍ ପାଇବେ। 2027ରେ ଗୋଟେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେବ, ଅର୍ବାନ ବଡି ହେବ, ଆପଣ ସେଥିରେ ଗୋଟେ ଫିଡ଼ବ୍ୟାକ୍ ପାଇବେ। ତେଣୁ ବିଭିନ୍ନ ସମୟରେ ଫିଡ଼ବ୍ୟାକ୍ ଆପଣଙ୍କ ପାଖକୁ ପହଞ୍ଚିବ। ସେ ଫିଡ଼ବ୍ୟାକ୍ଟାକୁ କେମିତି ଆନାଲାଇଜ୍ କରିକି ଆପଣ ଆଗକୁ ଯିବେ, ସେଇଟା that is a process. ସେଇଟା ଆପଣଙ୍କର ସେଦିନ ଚାଲିଲେ ରହିବ ଆଉ ବହୁତ ଦିନ ଯାଏଁ ଦଳ ରହିବ। କଂଗ୍ରେସ ଏତେ ବର୍ଷ ଦଳ ରହୁଛି, ଗୋଟେ ଆଞ୍ଚଳିକ ଦଳ 100 ବର୍ଷ ପାଇଁ କାହିଁ ରହିବନି? ରହିପାରିବ।
ଶ୍ରୀଯୁକ୍ତ ମିଶ୍ର, ମୋର ଆପଣଙ୍କର ଶେଷ ପ୍ରଶ୍ନ ରହିବ, ବିରୋଧୀଙ୍କ ପାଇଁ ଆଗାମୀ ଚ୍ୟାଲେଞ୍ଜ କ'ଣ ରହିବ? କାହିଁକି ନା ଯେତେବେଳେ ଭି.କେ.ପାଣ୍ଡିଆନ୍ ସଚିବ ଥିଲେ, ସେତେବେଳେ ବିରୋଧୀମାନେ ତାଙ୍କୁ ଟାର୍ଗେଟ ବହୁତ ବାର କରିଛନ୍ତି ଯେ ଆପଣଙ୍କ ରାଜନୀତି ଯଦି କରିବାର ଅଛି, ଚାକିରି ଛାଡ଼ି ଆସି ରାଜନୀତି। ଏବେ ସେ ଚାକିରି ଛାଡ଼ି ଦେଇଛନ୍ତି, ଦଳରେ ଯୋଗ ଦେଇଛନ୍ତି। ବିରୋଧୀଙ୍କ ଚ୍ୟାଲେଞ୍ଜ କ'ଣ ରହିବ ଆଗାମୀ?
ଦେଖନ୍ତୁ, ବିରୋଧୀଙ୍କ ପାଇଁ ଗୋଟେ ଅସୁବିଧା ପରିସ୍ଥିତି ଉତ୍ପନ୍ନ ହେଇଗଲା। ସେତେବେଳେ ସେ ଯାହା ହଉ ସରକାରୀ ସ୍ତରରେ ରହିକିରି କିଛି କାର୍ଯ୍ୟକ୍ରମ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ 5D ସଚିବ ହେଇକିରି ଗୋଟେ ଲିମିଟେଡ଼ ପରିଧି ଭିତରେ ଅପରେଟ୍ କରୁଥିଲେ ଏବଂ ଅପୋଜିସନକୁ କିଛି କହୁନଥିଲେ। ଅପୋଜିସନ୍ ବିଜେପି ଆମେ ଦେଖିଛେ 2019 ନିର୍ବାଚନ ପୂର୍ବରୁ ତାଙ୍କ ଦାଣ୍ଡ ଦ୍ୱାରେ ବିଜେପିର ଯୁବ ମୋର୍ଚ୍ଚା ଯାଇକିରି ଗୋବର ପକେଇଲା, ଯେଉଁଟାକି ସମସ୍ତେ ନିନ୍ଦା କଲେ। ତେଣୁ ସେତେବେଳେ ମଧ୍ୟ ଗୋଟେ ଇଣ୍ଡିକେସନ୍ ଆସିଲା ଜର୍ଣ୍ଣାଲିଜିମ୍ ସର୍କଲକୁ ଯେ ବିଜେପି ତାଙ୍କୁ ଡରୁଛି କି, ନହେଲେ ତାଙ୍କ ଦାଣ୍ଡ ଦ୍ୱାରେ ଗୋବର କାହିଁ ପକେଇବ, ସେ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କଲେ ଏବଂ ଚାକିରି ଛାଡ଼ିଦେଲେ, ଏବେ ତାଙ୍କ ପାଖରେ ଇସ୍ୟୁ କ'ଣ? ଆରଥରକ ବିଧାନସଭାରେ ସେମାନେ ବାରମ୍ବାର କହିଲେ କାହିଁକି ବୁଲୁଛନ୍ତି। ବର୍ତ୍ତମାନ ଯେତେବେଳେ ସେ ଚାକିରି ଛାଡ଼ିକିରି ଏଠିକି ଆସିବେ, ଯେହେତୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି ଆଗରୁ, ଏବେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ହେଲା, ସେ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ବିଭିନ୍ନ ଜାଗା ବୁଲିପାରିବେ, ବିଭିନ୍ନ ଯେଉଁ ରିଲେଟେଡ୍ ଯେଉଁ ମ୍ୟାଟର, ଇଲେକ୍ସନ୍ ରିଲେଟେଡ୍ ମ୍ୟାଟର, ସେ ବେଟର ହ୍ୟାଣ୍ଡେଲ୍ କରିପାରିବେ, ନ୍ୟାରେଟିଭ୍ ଗୋଟେ ବେଟର ସେଟ୍ କରିପାରିବେ, କ'ଣ ଇଲେକ୍ସନ୍ ଜିନିଷ କରିହେବ ଜିଲ୍ଲା ସ୍ତରରେ ବା ଆସେମ୍ବଲି ସ୍ତରରେ। ମଲ୍ଟିପୁଲ୍ ଧର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସେଠି ବସିକିରି କ୍ୟାଣ୍ଡିଡେଟ୍ ମାନଙ୍କ ସହିତ, MLA ଏମ୍ପିଙ୍କ ସହିତ ବସିକିରି, ସଭାପତିଙ୍କ ସହିତ ବସିକିରି, ଜିଲ୍ଲା ସଭାପତିଙ୍କ ସହିତ ବସିକିରି ସେଇଟା ସେଟଲ୍ କରିଦେଇପାରିବେ।
ତ ଏଇ ଯେଉଁ ସବୁ ଫରୱାର୍ଡ଼ ପ୍ଲେଇଂ ସେ କରିବେ, ଆଗରୁ ଯେତିକି ସେ କରୁଥିଲେ ପ୍ରଣବ ପ୍ରକାଶ ଦାସ, ଇଏ ଏବେ ତାଙ୍କ ସାଙ୍ଗେ ମିଶିବେ। ତେଣୁ ଯେତେବେଳେ ଆଉ କି ଦୁଇ ଜଣ ମିଶିପାରନ୍ତି, ଯେତେବେଳେ ସେମାନେ ଫରୱାର୍ଡ଼ ପ୍ଲେଇଂ କରିବେ, ନିଶ୍ଚିତ ଭାବେ 2024 ନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ପାଇଁ ଗୋଟେ ଭାରି ଜଟିଳ ପରିସ୍ଥିତି ସୃଷ୍ଟି ହେବ। ସେମାନେ ସେଇଟାକୁ କେମିତି କାଉଣ୍ଟର କରିବେ, ସେମାନେ ଏବେଠୁ ଚିନ୍ତା କରିବେଣି। ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ କଷ୍ଟ ପରିସ୍ଥିତି ସୃଷ୍ଟି ହେବ, ବିଶେଷ କରି 2024 ସାଧାରଣ ନିର୍ବାଚନ।
ନିଶ୍ଚିତ ଭାବେ ଯେଉଁ ଆଲୋଚନା ଆମେ କରୁଥିଲେ ଯେ ଭି.କେ.ପାଣ୍ଡିଆନଙ୍କର ଯୋଗଦାନ ଫଳରେ ବିରୋଧୀଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଛି, ସେପଟେ ଭି.କେ.ପାଣ୍ଡିଆନଙ୍କ ଯୋଗଦାନକୁ ଦଳର ବହୁ ମନ୍ତ୍ରୀ, ସାଂସଦ ମଧ୍ୟ ସ୍ୱାଗତ କରିଛନ୍ତି। ଭି.କେ.ପାଣ୍ଡିଆନଙ୍କ ଦଳରେ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି ମଧ୍ୟ ସେମାନେ ମତ ଦେଉଛନ୍ତି। ତେବେ ବିଜେଡି ଆଗକୁ ଶକ୍ତିଶାଳୀ ହେଉଛି କି ନାହିଁ, ଏ ବିଷୟରେ ସମୟ ହିଁ କହିବ। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଗ ଦେଇଥିବାରୁ। କାର୍ଯ୍ୟକ୍ରମରେ ନମସ୍କାର।